ଜୀବନ ବନ୍ଧା ପଡିଛି ଜୀବିକା ପାଖରେ। ଯେଉଁଠି ଜୀବିକା ବିପନ୍ନ, ସେଠି ଜୀବନ ଜୀଇଁବା କଷ୍ଟକର ହୋଇପଡ଼ିଛି। ଆମେ କହୁଛୁ ବିଶ୍ୱର ଅନ୍ୟତମ ପର୍ଯ୍ୟଟନ କ୍ଷେତ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଭିତରକନିକା ଜାତୀୟ ଉଦ୍ୟାନ ଉପରେ ନିର୍ଭର କରୁଥିବା ଯାତ୍ରୀବାହୀ ବୋଟ୍ ଚାଳକ ଓ ବ୍ୟବସାୟୀଙ୍କ ଜୀବନ ଜୀବିକା କଥା। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଭିତରକନିକା। ଏକ ଲକଡାଉନ ନୋଟିସ୍ ଲାଗିଛି ମୁଖ୍ୟ ଫାଟକରେ। ସବୁଆଡ଼େ ଶୂନଶାନ ଆଉ ଖାଁ ଖାଁ। ବନ ବିଭାଗ ଦାୟିତ୍ୱରେ ଥିବା ଜାତୀୟ ଉଦ୍ୟାନ ଭିତରେ ରହିଛନ୍ତି କେତେଜଣ ହାତ ଗଣତି କର୍ମଚାରୀ। ବଉଳା କୁମ୍ଭୀର ପ୍ରଜନନ କେନ୍ଦ୍ର ଓ କେତେକ ଛୋଟ ଛୋଟ ପୋଖରୀରେ ଥିବା ହାଇଦ୍ରାବାଦୀ କୁମ୍ଭୀର, ଗୋରି କୁମ୍ଭୀର ଓ ଶାବକ କୁମ୍ଭୀର ଖାଇ ପିଇ ସୁରକ୍ଷିତ ରଖିବାର ଦାୟିତ୍ୱରେ ରହିଛନ୍ତି ଏମାନେ। ଆଉ ଶାନ୍ତିରେ ସ୍ୱାଧୀନ ଭାବରେ ବୁଲୁଛନ୍ତି ହରିଣ, କୁମ୍ଭୀର ଓ ଅନ୍ୟାନ୍ୟ ଜୀବଜନ୍ତୁ। ହେଲେ ଜାତୀୟ ଉଦ୍ୟାନ ବନ୍ଦ ଲକଡାଉନ ସମୟରେ ବିଶେଷ ପ୍ରଭାବିତ ହୋଇଛନ୍ତି ସ୍ଥାନୀୟ ବ୍ୟବସାୟୀ, ଟ୍ରାଭେଲର, ଗାଡ଼ି ଚାଳକ, ବୋଟ୍ ମାଲିକ ଓ ବୋଟ୍ ଚାଳକ। ପର୍ଯ୍ୟଟନ କ୍ଷେତ୍ରରେ ପର୍ଯ୍ୟଟକମାନଙ୍କ ଉପରେ ନିର୍ଭର କରି ବିଭିନ୍ନ ବ୍ୟବସାୟ କରି ଦି ପଇସା ରୋଜଗାର କରୁଥିବା ବ୍ୟବସାୟୀ ପରିବାର ବେପାର ନଥିବାରୁ ଏବେ ସବୁ ଠପ୍। ସେହିଭଳି ପର୍ଯ୍ୟଟକଙ୍କୁ ବୋଟ୍ରେ ବୁଲାଇବା ସହ ଭିତରକନିକାର ସୌନ୍ଦର୍ଯ୍ୟ ଉପଭୋଗ କରାଇ ଭଡ଼ା ସ୍ୱରୂପ ଅର୍ଥ ରୋଜଗାର କରୁଥିଲେ ବୋଟ୍ ମାଲିକ ଓ ବୋଟ୍ ଚାଳକ। ଆଉ ସେହି ରୋଜଗାର ଅର୍ଥରେ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ବର୍ଷକରେ ଥରେ କୁମ୍ଭୀର ପ୍ରଜନନ ଆଉ କୁମ୍ଭୀର ଗଣନା, ପକ୍ଷୀ ଗଣନା ପାଇଁ ଭିତରକନିକା ବନ୍ଦ ରହୁଥିବା ବେଳେ ଚଳିତ ବର୍ଷ ଦୀର୍ଘ ଦିନ ହେବ କରୋନାର କରଡ଼ ମାଡ଼ ଏବେ ପକାଇଛି ସଙ୍କଟରେ। ରାଜନଗର, ଗୁପ୍ତି, ଖୋଳା, ଚାନ୍ଦବାଲି ସହ ବିଭିନ୍ନ ଜେଟିରେ ବନ୍ଧା ହୋଇ ପଡ଼ି ରହିଛି ଶହ ଶହ ବୋଟ୍। ବୋଟ୍ ମାଲିକ ଆଉ ବୋଟ୍ ଚାଳକ ଏବେ ଅର୍ଥ ଅଭାବରୁ ବହୁ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। କରୋନା କେବେ ହଟିବ, ଭିତରକନିକା ଖୋଲିବ, ପର୍ଯ୍ୟଟକମାନେ ଆସିବେ, ପୁଣି ବୋଟ୍ ଚାଲିବ, ଦୁଃଖ ଦୁର୍ଦ୍ଦଶା ଯିବ, ସେହି ଚିନ୍ତାରେ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲାରେ କରୋନା ଭାଇରସକୁ ମୁକାବିଲା କରିବା ପାଇଁ ମଧ୍ୟ ଭିତରକନିକା ଜାତୀୟ ଉଦ୍ୟାନ ସମେତ ବଳଦେବଜୀଉଙ୍କ ମନ୍ଦିର ଓ ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀକୁ ବନ୍ଦ ରଖାଯାଇଛି। ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଜିଲ୍ଲାବାସୀଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଅନ୍ୟପକ୍ଷରେ ଜାତୀୟ ଉଦ୍ୟାନ ଅଞ୍ଚଳରେ ସ୍ୱାଧୀନ ଭାବରେ ଥିବା ଜୀବଜନ୍ତୁଙ୍କ ଉପରେ କରୋନାର କୌଣସି ପ୍ରଭାବ ପରିଲକ୍ଷିତ ହୋଇନାହିଁ। ହେଲେ ଜାତୀୟ ପର୍ଯ୍ୟଟନ ଶିଳ୍ପ ଭାବରେ ମାନ୍ୟତା ପାଇଥିବା ଭିତରକନିକା ଜାତୀୟ ଉଦ୍ୟାନ ଦେଶ ବିଦେଶ ପର୍ଯ୍ୟଟକଙ୍କ ସମେତ ସମସ୍ତଙ୍କ ପାଇଁ ଲକଡାଉନ ହୋଇ ରହିଛି। ତେବେ ଜୀବିକା ହରାଇଥିବା ଗରିବ ଗୁରୁବା, ବୋଟ୍ ଚାଳକ, ଛୋଟ ଛୋଟ ବ୍ୟବସାୟୀଙ୍କୁ ତୁରନ୍ତ ଚିହ୍ନଟ କରି କେନ୍ଦ୍ର ତଥା ରାଜ୍ୟ ସରକାର ସ୍ୱତନ୍ତ୍ର ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଏବଂ ଆମର ବୋଟ୍ ଉପରେ ନିର୍ଭର କରିକିରି ଗୋଟେ ଗୋଟେ ବୋଟ୍ରେ 4 ଜଣ 5 ଜଣ କର୍ମଚାରୀ ବି ରହୁଥିଲେ ଏଇ ଯେଉଁ ପର୍ଯ୍ୟଟକମାନଙ୍କୁ ନେବା ଆଣିବା କରିବା ପାଇଁ। ସେମାନଙ୍କ ପରିବାର ବି ବର୍ତ୍ତମାନ ଆର୍ଥିକ ଅବସ୍ଥା ଭିତରେ ଗତି କରୁଛି। ଏବଂ ତା ସାଙ୍ଗରେ ଆମେ ଯେଉଁ ବୋଟ୍ ଆମେ ଯେଉଁ କରିଛୁ, ବୋଟ୍ ମାଲିକମାନେ ଆମେ 4 ଲକ୍ଷ 5 ଲକ୍ଷ ଟଙ୍କା ଦେଇ ଗୋଟେ ଗୋଟେ ବୋଟ୍ କରିକି ଏଠି ରଖିଛୁ ଏବଂ ପ୍ରତିବର୍ଷ ରିନ୍ୟୁ ବି କରାହେଉଛି, ଲାଇସେନ୍ସ କରାହେଉଛି, ଗଭର୍ଣ୍ଣମେଣ୍ଟକୁ ବି ପଇସା ଦିଆହେଇ। ସେଥିପାଇଁ ବି ଯେତେବେଳେ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶନାମା କିଛି ନ ଆସୁଛି, ଆମେ ବି ବର୍ତ୍ତମାନ ସେଥିରେ ସଫର ରହୁଛୁ।
ଭିତରକନିକା ତ ମାର୍ଚ୍ଚ ମାସରୁ ବନ୍ଦ ହେଇଗଲା, ଟୋଟାଲ ଟୁରିଷ୍ଟ ବନ୍ଦ। ଆଉ ଭିତରକନିକାର ଯେଉଁ ଗୁପ୍ତି ବଜାର ଆସପାସ ବୋଟ୍ ପିଲାମାନେ ଆସୋସିଏସନ୍ ଯେଉଁମାନେ ବୋଟ୍ ଚଲାନ୍ତି, ଆଉ ମାଛ କଙ୍କଡ଼ା ଲୋକ ଲୋକାଲ ଧରି ଧରି ତାଙ୍କୁ ଚଳାନ୍ତି, ଗାଇଡ଼, ଏମାନେ ବହୁତ ପ୍ରଭାବିତ, ସେଥିପାଇଁ ବହୁତ କ୍ଷତିରେ ଅଛନ୍ତି।
ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଥିବା ବୋଟ୍ ଚାଳକ ଓ ବିଭିନ୍ନ ବ୍ୟବସାୟୀଙ୍କ ଜୀବନ ଜୀବିକା ସମସ୍ୟା ସମାଧାନ କ୍ଷେତ୍ରରେ ସରକାର କି ପଦକ୍ଷେପ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ଆମର ପ୍ରତିବର୍ଷ ଭିତରକନିକା କୁମ୍ଭୀର ପ୍ରଜନନ ପାଇଁ ବନ୍ଦ ହେଇଥାଏ ମେ, ଜୁନ୍, ଜୁଲାଇ 3 ମାସ। ଅଗଷ୍ଟ 1 ତାରିଖରୁ ଆମର ଟୁରିଷ୍ଟମାନଙ୍କ ପାଇଁ ଖୋଲିଥାଏ। କିନ୍ତୁ ଏଇ ବର୍ଷ ଯେହେତୁ କରୋନା ମହାମାରୀ ବ୍ୟାପିଛି, ସେ ଦୃଷ୍ଟିରୁ ଅଗଷ୍ଟରୁ ଖୋଲିବା ପାଇଁ କୌଣସି ପ୍ରକାର ନିର୍ଦ୍ଦେଶନାମା ଆମେ ପାଇନାହୁଁ। ଆଉ ପରବର୍ତ୍ତୀ ସମୟରେ ଆଉ ଯାହା ଜଣାପଡ଼ୁଛି, ଏଇ ଅଗଷ୍ଟ ମାସରେ ମଧ୍ୟ ଖୋଲିବାର ସମ୍ଭାବନା ବହୁତ କମ୍ ଅଛି। ଆଉ ପରବର୍ତ୍ତୀ ସମୟରେ ସେତେବେଳର ପରିସ୍ଥିତିକୁ ଦେଖିକି ଯାହା ସରକାର ନିଷ୍ପତ୍ତି ନେବେ, ସେଇ ଅନୁସାରେ ଆମର ଏଇ ଯେଉଁ ଭିତରକନିକାଟା ଖୋଲାଯିବ ଟୁରିଷ୍ଟମାନଙ୍କ ପାଇଁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସସ୍ମିତା ଭୋଳଙ୍କ ରିପୋର୍ଟ, freetospeak.in।